ଅଲୌକିକ ଚନ୍ଦ୍ରମଣ୍ଡଳ। ଦୀର୍ଘ ବର୍ଷ ପରେ ଦେଖାଯାଇଥିବା ଏହି ଅଲୌକିକ ଚନ୍ଦ୍ରମଣ୍ଡଳ ଆକାଶରେ ପଡ଼ିବାର ଅର୍ଥ କିଛି ସାମାନ୍ୟ ନୁହେଁ। ବିଜ୍ଞାନର ଦୃଷ୍ଟିରେ ଏହି ଚନ୍ଦ୍ରମଣ୍ଡଳ ଆକାଶରେ ରହିଥିବା ଭାସମାନ ଅବସ୍ଥାରେ ଜଳୀୟ କଣିକାରେ ଚନ୍ଦ୍ରର ଆଲୋକ ପ୍ରତିଫଳନ ହେବା ଦ୍ୱାରା ଏପରି ଏକ ଗୋଲାକାର ଆକାରର ଆଲୋକ ଚନ୍ଦ୍ରର ଚାରିପାର୍ଶ୍ୱରେ ସୃଷ୍ଟି ହୋଇଥାଏ, ଯାହାକୁ ଚନ୍ଦ୍ରମଣ୍ଡଳ କୁହାଯାଏ। କିନ୍ତୁ ଆଷ୍ଟ୍ରୋଲୋଜି ବା ଜ୍ୟୋତିଷ ଶାସ୍ତ୍ରରେ ଏହି ଚନ୍ଦ୍ରମଣ୍ଡଳକୁ ଦୀର୍ଘ ଦିନ ପରେ ଦେଖାଯିବାକୁ ଏକ ଭିନ୍ନ ଏକ ଦୃଷ୍ଟିରେ ଦେଖାଯାଇଥାଏ। ଏହାର ଅର୍ଥ କିଛି ନା କିଛି ରହିଥାଏ। ଗ୍ରହ ନକ୍ଷତ୍ରମାନଙ୍କର ଗଣନା କରିବାକୁ ହିଁ ଆଷ୍ଟ୍ରୋଲୋଜି ବା ଜ୍ୟୋତିଷ ଶାସ୍ତ୍ର କୁହାଯାଏ। ମନୁଷ୍ୟର 12ଟି ରାଶି, ପ୍ରତ୍ୟେକ ରାଶିରେ 9ଟି ଗ୍ରହ, ପ୍ରତ୍ୟେକ ଗ୍ରହମାନଙ୍କର ଭିନ୍ନ ଭିନ୍ନ ପ୍ରଭାବ ମନୁଷ୍ୟର ଭାଗ୍ୟ ନିର୍ଦ୍ଧାରିତ କରିଥାଏ ଏବଂ ପ୍ରତ୍ୟେକ ରାଶିରେ ରହିଥିବା 9ଟି ଗ୍ରହ ମଧ୍ୟରୁ ଚନ୍ଦ୍ର ଏକ ମୁଖ୍ୟ ଗ୍ରହ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଦେଖିବା ଦୀର୍ଘ ସମୟ ପରେ ଦେଖାଯାଉଥିବା ଏହି ଚନ୍ଦ୍ରମଣ୍ଡଳ କିପରି ଆପଣଙ୍କର ଭାଗ୍ୟକୁ ପରିବର୍ତ୍ତନ କରିବ। ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଆପଣ ଲାଇକ୍ କରିନାହାନ୍ତି, ଏବେ ହିଁ ଲାଇକ୍ କରି ଆପଣଙ୍କର ଭଲ ପାଇବା ନିଶ୍ଚିନ୍ତ ଜଣାନ୍ତୁ। ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ। ଏହି ଚନ୍ଦ୍ରମଣ୍ଡଳ ଦୀର୍ଘ ଦିନ ପରେ ଦେଖାଯିବା ସହିତ ପ୍ରତ୍ୟେକ ବ୍ୟକ୍ତି ଏବଂ ମହିଳାଙ୍କର ଜନ୍ମକୁଣ୍ଡଳୀରେ ରହିଥିବା ଗ୍ରହ ଚନ୍ଦ୍ରଙ୍କୁ ବିଶେଷ ଭାବରେ ପ୍ରଭାବିତ କରିଅଛି, ଯାହା ଫଳରେ ଗ୍ରହ ଚନ୍ଦ୍ରଙ୍କ ସହିତ ଯୋଡ଼ି ହୋଇ ରହିଥିବା ପ୍ରତ୍ୟେକ କାର୍ଯ୍ୟରେ ପରିବର୍ତ୍ତନ ଆସିବ। ମନ ଭ୍ରମଣର କରାଗ୍ରହ, ରସ ମାନ ସମ୍ମାନ, ନିଦ୍ରା ପ୍ରସନ୍ନ ଧନ ଏବଂ ଯାତ୍ରା, ଜଳ ଯଶ ମନର କରାଗ୍ରହ ହୋଇଥାଏ ଏହି ଗ୍ରହ ଚନ୍ଦ୍ର। ଏହିସବୁ କ୍ଷେତ୍ର ସହିତ ଯୋଡ଼ି ହୋଇ ରହିଥିବା ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ, ଅର୍ଥାତ୍ ଧନର ବୃଦ୍ଧି, ଦୂରଯାତ୍ରା ଏବଂ ମାନ ସମ୍ମାନ ପ୍ରାପ୍ତି ହେବ। ଏହାପରେ ଗ୍ରହ ଚନ୍ଦ୍ର ସହିତ ଯୋଡ଼ି ହୋଇ ରହିଥିବା କପଡ଼ା, କ୍ଷୀର, ମହୁ, ମିଠା ଇତ୍ୟାଦି ଯୋଡ଼ି ହୋଇ ରହିଥିବା ବ୍ୟବସାୟ କ୍ଷେତ୍ରରେ ଉନ୍ନତି ବା ଲାଭ ହେବ। କିନ୍ତୁ ଚନ୍ଦ୍ରଙ୍କର ଆଧିପତ୍ୟ ଜଳ, ନଦୀ, ସମୁଦ୍ର, ପୋଖରୀ, ପାହାଡ଼, କୌଣସି ଉଚ୍ଚ ସ୍ଥାନ ଯିବା ଘାତକପୂର୍ଣ୍ଣ ରହିବ। ଶରୀର ସହିତ ଯୋଡ଼ି ହୋଇ ରହିଥିବା ଅଙ୍ଗମାନଙ୍କର ଆଧିପତ୍ୟ ଗ୍ରହ ଚନ୍ଦ୍ର, ଶିରା ପ୍ରଶିରା, ମସ୍ତିଷ୍କ ଏବଂ ଛାତି, ଏହା ସହିତ ଅଣ୍ଡାକୋଷ। ଏହି ସମୟରେ ପ୍ରଜନନ କରିବା ଅତ୍ୟନ୍ତ ଶୁଭଫଳିତ ହୋଇଥାଏ। ଏହା ସହିତ ମସ୍ତିଷ୍କର ବିକାଶ ହେବା ସହିତ ପିଲାମାନେ ଚତୁର ହୋଇଥାନ୍ତି। କିନ୍ତୁ ଏହି ଚନ୍ଦ୍ରମଣ୍ଡଳ ପରଠାରୁ ଚନ୍ଦ୍ରଙ୍କର ଆଧିପତ୍ୟ ଶରୀରର କେତେକ ରୋଗ ଉପରେ ଅନେକ ପ୍ରଭାବ ପକାଇଥାଏ, ଯେପରି ଶ୍ୱାସ ଏବଂ ତ୍ୱଚାଜନିତ ରୋଗକୁ ବୃଦ୍ଧି କରାଏ। ଏହି କେତୋଟି ପରିବର୍ତ୍ତନ ଦୀର୍ଘ ଦିନ ପରେ ଦେଖାଯାଇଥିବା ଚନ୍ଦ୍ରମଣ୍ଡଳ ପରେ ଦେଖାଯିବ। ଆପଣ ଏହି ଚନ୍ଦ୍ରମଣ୍ଡଳ ବିଷୟରେ କଣ ଭାବନ୍ତି? ଆଷ୍ଟ୍ରୋଲୋଜି ବା ଜ୍ୟୋତିଷ ଶାସ୍ତ୍ର ନା ବିଜ୍ଞାନ ଦୃଷ୍ଟିରେ ଏହି ଚନ୍ଦ୍ରମଣ୍ଡଳକୁ ଆପଣ ଦେଖନ୍ତି? ଆପଣଙ୍କର ମତ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।